ଖୋର୍ଦ୍ଧା ବାଘମାରୀ ରାଜସ୍ୱ ମୌଜା ଓ ସାରୁଆ ରାଜସ୍ୱ ମୌଜାର ପ୍ରାୟ 60 ଏକରରୁ ଅଧିକ ଚାଷ ଜମିକୁ ହଡପ କରାଯାଇଛି। ଭୁବନେଶ୍ୱରର ସାଇ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଓ ଇନଫାକ୍ ଟେନକୋ କମ୍ପାନୀ ଜମି ହଡପ କରିଥିବା ଅଭିଯୋଗ ହୋଇଛି। ଆଜି କଟକ ଭିଜିଲାନ୍ସ ସମେତ ଦୁଇ ଜଣ ଇନ୍ସପେକ୍ଟର ବାଘମାରୀ ଗାଁରେ ପହଞ୍ଚି ଜମି ଜାଲିଆତି ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁରେ ଜମି ବିକ୍ରି ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଆମର ବାଘମାରୀ ମୌଜାରେ ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଜମି ଜାଲିଆତି ହୋଇକି ବିକ୍ରି ହେଉଥିବାର ଖବର ମିଳୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସି ବାହାର କରିବାରୁ ଆମେ ଜାଣିଛୁ 32 ଏକରରୁ 40 ଏକର ପାଖାପାଖି ଜମି ଫ୍ରଡ୍ ହେଇକି ବିକ୍ରି ହେଇଛି। ତ ଆମେ ପ୍ରୋସେସିଂ କରିଥିଲୁ, ପ୍ରଶାସନିକ ସ୍ତରରେ ପ୍ରତ୍ୟେକ ଅଫିସକି ଏ ବାବଦରେ ଆପ୍ଲିକେସନ ଦେଇଥିଲୁ। ଫଳସ୍ୱରୂପ ଆଜି ଭିଜିଲାନ୍ସରୁ ଆସିଛନ୍ତି ପ୍ରକୃତରେ ଜମି ଫ୍ରଡ୍ ହେଇଛି ନା ନାହିଁ ସେ ବିଷୟରେ ଯାଞ୍ଚ କରିବା ପାଇଁ।
ମାଣେ 7 ଗୁଣ୍ଠ ଜମି ଆଉ କିଏ ସେ ଗୋଲକ ସାମନ୍ତରା ବୋଲି ଗୋଟେ ଲୋକ, କିଏ ବାଘମାରୀ ସେ ନୁହଁ, ସେ ବିକ୍ରି କରିଦେଇଛି। ଆଉ ଯାଇକିରି ଆମେ ଏସି ଫେସି ବାହାର କରିକି ଦେଖିଲା ଆସି ଗୋଲକ ସାମନ୍ତରା, ଆଉ ଗୋଟେ କିଏ ଆଡ଼ଭୋକେଟ ଲେଖା ହେଇଛି, ଗୋଟେ ତାର ଫଟୋ ଚିହ୍ନ ଅଛି, ଆଉ ସେ ବି ଲେଖା ହେଇଛି। ସେ ବାଘମାରୀ ଲୋକ କେହି ନୁହନ୍ତି।